ଭାରତୀୟ ନୌସେନା ଟାର୍ଗେଟରେ ଥିଲା କରାଚି। ଆରବ ସାଗରରେ କରାଚି ନିକଟରେ ତୟାର ଥିଲେ ଆଇଏନ୍ଏସ୍ ବିକ୍ରାନ୍ତ ସମେତ 36ଟି ଯୁଦ୍ଧପୋତ। 1971 ତୁଳନାରେ ହୋଇଥିଲା 6 ଗୁଣ ଅଧିକ ତୟାରୀ। ପାକିସ୍ତାନ ନୌସେନା ସାମାନ୍ୟ ହରକତକୁ ଆସିଥିଲେ ଏଥର ବି କରାଚି ଉପରେ ହୋଇଥାନ୍ତା ଜୋରଦାର ହମଲା। ପାକିସ୍ତାନର ବିଭିନ୍ନ ସାମରିକ ଘାଟିକୁ ଭାରତୀୟ ସେନା ଧ୍ୱଂସ କରିଥିବା ବେଳେ ଏପଟେ ଆରବ ସାଗରରେ ବି କରାଚିକୁ ଘେରାବନ୍ଦୀ ରଖିଥିଲା INS Vikrant carrier battle group. ଏହି ଫିଲ୍ଟର ମଝିରେ ଥିଲା ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ଆଗରେ ଥିଲେ 8ରୁ 10ଟି ଲଢୁଆ ଜାହାଜ। ସାତଟି ଡେଷ୍ଟ୍ରୟରରେ ଖଞ୍ଜା ଥିଲା ବ୍ରହ୍ମୋସ missile, medium range surface to air missile, MR SAM ଏବଂ ହେଭି ୱେଟ୍ ଟର୍ପିଡୋ ବରୁଣାସ୍ତ୍ର। ନୌସେନାରେ ନୂଆ ସାମିଲ ହୋଇଥିବା ଆଇଏନ୍ଏସ୍ ତୁସିଲ ସମେତ ସାତଟି ଷ୍ଟେଲ୍ଥ ଗାଇଡେଡ୍ ମିଜାଇଲ୍ ଫ୍ରିଗେଟ୍, ପ୍ରାୟ ଛଅଟି ବୁଡ଼ା ଜାହାଜ ଏବଂ ଫାଷ୍ଟ ଆଟାକ୍ କ୍ରାଫ୍ଟ ଓ ମିଜାଇଲ୍ ବୋଟ୍ ବି ଏଥିରେ ସାମିଲ ଥିଲେ। ମୋଟ ପ୍ରାୟ 36ଟି ଯୁଦ୍ଧପୋତକୁ ଧରି ନୌସେନା ଭାରତର ପଶ୍ଚିମ ତଟରେ ଅଭେଦ୍ୟ ପ୍ରାଚୀର ତିଆରି କରିବା ସହ ପାକିସ୍ତାନର କରାଚିକୁ ବି ଜୋରଦାର ଘେରାବନ୍ଦୀ କରିଥିଲା। ପାକିସ୍ତାନ ପାଖରେ ମାତ୍ର 30ଟି ଯୁଦ୍ଧ ଜାହାଜ ଥିବାବେଳେ ଗୋଟିଏ ବି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ତେଣୁ ଇଣ୍ଡିଆନ୍ ନେଭିକୁ ହାଇ ଆଲର୍ଟରେ ରହିବା ଦେଖି ଭୟଭୀତ ପାକିସ୍ତାନ ନୌସେନା କେବଳ କରାଚି ଭିତରେ ସୀମିତ ରହିଥିଲା ଏବଂ ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ନେଭିର ୱାର୍ଣ୍ଣିଂ ଜାରି କରିଥିଲା ବୋଲି କୁହାଯାଉଛି। ଆରବ ସାଗରରେ ଏଭଳି ଉତ୍ତେଜନା ସ୍ଥିତି ଯୋଗୁଁ କରାଚି ନିକଟ ଜଳପଥକୁ ଏଡ଼ାଇ ଅନ୍ୟ ରୁଟ୍ ବାଛିଥିଲେ ଅନ୍ତର୍ଜାତୀୟ ପଣ୍ୟବାହୀ ଜାହାଜ। ସୂଚନା ଅନୁଯାୟୀ, 1971 କରାଚି ଅପରେସନରେ ଭାରତୀୟ ନୌସେନାର ଛଅଟି ଯୁଦ୍ଧପୋତ ସାମିଲ ହୋଇଥିବା ବେଳେ ଏଥର ଥିଲା 36ଟି, ଅର୍ଥାତ୍ 6 ଗୁଣ ଅଧିକ। ସମରାଭ୍ୟାସକୁ ବାଦ୍ ଦେଲେ ଏହାକୁ ଭାରତୀୟ ନୌସେନା ଇତିହାସର ସବୁଠୁ ବଡ଼ ରିଏଲ୍ ଟାଇମ୍ ଅପରେସନାଲ ମୁଭମେଣ୍ଟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।